ଏଠି ନା ଏ ଜୀବନ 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 ଏ ଗାଈ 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 ଗାଈ। ଆଉ ତମେ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଦୀପାବଳି। ହାପି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଆଜି ଦୀପାବଳିରେ ସବୁ ପୂଜାପୂଜି ଆଜି ଆରମ୍ଭ ହେବ। ସବୁ ଗାଡ଼ି, ନୂଆ ଜିନିଷ ସବୁ ପୂଜାପୂଜି, ଭୋଗରାଗ ସବୁ ଚାଲିଛି। ମୋର ତ ବର୍ତ୍ତମାନ ରୋଷେଇ ସରିଲାଣି, 12ଟା ବାଜିଲାଣି। ତ ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଆଉ ଚାଲନ୍ତୁ ଦେଖିବା ପୂଜାପୂଜି ଆମର ଆଜି କେମିତି ସବୁ ହେଉଛି। ଭାଇନା ଆସିବେ ଆଉ ଟିକେ ପରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ମୋ ପୁଅ ମୋ କଥା ଆଉ ମାନୁନି, କେଉଁ କଥା ଗୋଟେ କହିଲେ ଶୁଣୁନି। ଖାଲି ବାବା କହିଲେ ବୋଲିକା ବାବା କଥା ଶୁଣିକି ଖାଲି ଗୋଟେ କାମ କରୁଛି। ଏଇଠି ଆମର ସବୁ ପୂଜାପୂଜି ହେବ। ଦେଖନ୍ତୁ, ସବୁ ମେସିନ୍ ସବୁ କଢ଼ା ହେଇକି ଥୁଆ ହେଇଯାଇଛି। ଏଇଟା କ'ଣ ଗ୍ୟାସ୍ ଟାଙ୍କିଟା ନା କ'ଣ? ଏଇ ଯେଉଁ ସାଇକେଲରେ, ଗାଡ଼ିରେ ଯେଉଁ ପମ୍ପ ଦିଆ ହୁଏ, ସେଇ ଟାଙ୍କିଟା। ମୋ ପୁଅ ତାକୁ ପୋଛାପୋଛି କରୁଛି। ଏଠି ଦେଖନ୍ତୁ, ଗାଡ଼ି ସବୁ ଧୁଆ ଧୁଇ ଚାଲିଛି। ସେଠି ପିଲାମାନେ ଆମର ଧୋଉଛନ୍ତି ଗାଡ଼ି। ଆଉ ସେପଟେ ବି ଗାଡ଼ି ଥୁଆ ହେଇଛି, ଧୁଆ ହେବ। ଏସବୁ ଗାଡ଼ି ଚାଉଳିଆ ଅଛି, ଚାଉଳିଆ ହେଇଛି, କିନ୍ତୁ ଦେଖିଲା ବେଳକୁ ସବୁ ଜଉ ପୋକ ଲାଗିଯାଇଛି। ଗାଡ଼ି ଧୋଇ ସାରିଲେ ପୂଜାପୂଜି ଆପଣମାନଙ୍କୁ ଦେଖେଇବି ପୂଜାପୂଜି କଲାବେଳେ। ତ ଚାଲନ୍ତୁ, ଆସନ୍ତୁ ଖାଇବେ। ସବୁ ସରିଯାଇଛି ମୋ ରୋଷେଇ, ଡାଲମା, ଭାତ ଆଉ ଏଠି ଶାଗ ଦେଖନ୍ତୁ, କୋଶଳା ଶାଗ। ଆସନ୍ତୁ ଖାଇବେ ଶୀଘ୍ର। ମୋ ପୁଅ ତା ଦୁଇଟା ସାଇକେଲ ଧୋଉଛି। ସାଇକେଲ ଧୁଆ ଦୁଇଟା ଚାଲିଛି। ଶୀଘ୍ର ଧୋଇକି ଶୀଘ୍ର ଗାଧା ଖାଇଦେବୁ। 5ଟା, 4:30 ବାଜିବ ତ ଆମର ପୂଜାପୂଜି ଆରମ୍ଭ ହେଲାଣି। ତ ଭାଇନା ଆସିଲେ ଏବେ।
ଭାଇନା ଭିଡ଼ିଓ କରିକି ଭାଇନା କାଟି ଛାଡ଼ିବ ହେଲା, କେମିତି ସମସ୍ତେ ଦେଖିବେ।
ଭାଇନା ଏବେ ଆସିଲେ, ସବୁ ପ୍ରସ୍ତୁତ କରିସାରିଲେଣି। ତ ଚାଲନ୍ତୁ ଦେଖିବା।
ସେଠି
ନିଅ ଫୁଲ। ଆମ ବାବୁ କର୍ତ୍ତାରେ ବସୁଛନ୍ତି। କର୍ତ୍ତା କିଏ କୁହନ୍ତି ନା କ'ଣ କୁହନ୍ତି? କର୍ତ୍ତାରେ ବସୁଛନ୍ତି।
ନା ଏ ବଙ୍ଗାଳୀ ପରେ।
ନାଇଁ, ସେ ଦିଅନ୍ତୁ। ଏ ବାବୁ ବାବୁଣ ହେଇଗଲେ। ଏ ଏଇ ଏଇ ସେ ବିଲେଇଟି ପାଟି କରିଦେଲା। ତାତି ହେଉଛି ସେଟା। ହଁ। ଅଛି ଅଛି, ସେ ଦୁଆର ଅଛି, ଦେଇଦେ। ଆଉ ଦଉନୁ ଯୋଉଟା ହେଲେ ଗୋଟେ ଦେଇଦେ ମଟର। ପୂଜା ପୂଜି ଆମର ସରିଗଲା ଆଉ ଭାଇନା ଏବେ ବାହାରି ଯିବେ। ଆମର ସବୁ ହୋମ ଫୋମ ସବୁ ସରିଗଲା, ସବୁ ରେଡ଼ି। ଭୋଗ ଖାଲି ବଣ୍ଟା ବଣ୍ଟି ହେବ। ଆଉ ଗାଡ଼ି ସେପଟେ ବନ୍ଧା ବନ୍ଧି ଚାଲିଛି। ଭାଇନା ଭୋକ ଲାଗିଲା, ଭାଇନା ଖାଇଛନ୍ତି ଭୋଗ। ଭାଇନା, ଭଲ ତ ସବୁ?
ହଁ, ଭଲ ସବୁ।
ସମସ୍ତଙ୍କୁ ଭୋଗ ବଣ୍ଟା ସରିଗଲା, ପାର୍ସଲ ଦିଆ ସରିଗଲା। ଆଉ ତ ସମୟ ହିଁ ଆଜି ନାହିଁ ତ ବସିବା ଉଠିବା ପାଇଁକା। ତ ଦୀପ, ଆମର ଦୀପ ବସିବାକୁ ବି ଜାଗା ନାହିଁ, କାହିଁକିନା ଠାକୁରଙ୍କ ପାଖରେ ଆଉ ତୁଳସୀ ଚଉରା ପାଖରେ ବାହାରେ ଦୁଇଟା ଖାଲି ବସିଛି। ତ ଦୀପ ବସେଇଲେନି ଛାତ ଉପରେ, ତ ପାଲ ପଡ଼ିଛି ନା, ତ ଦୀପ ଠୋପେ ପଡ଼ିଯିବ, ନିଆଁ ଲାଗିଯିବ ସବୁଆଡ଼ିକି। ଟିକେ ଭୟ ଭୟ କରିକି ଆଉ ଦୀପ ବସେଇଲୁନି ଚାରିଆଡ଼େ। ନା କୁଡ଼ି ସେ କି ଏଠି ସବୁ ପାର୍ସଲ ହେଉଥିଲା, ସବୁ ଥୁଆ ହେଇଛି। ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆମ ଠାକୁର ବି ଆଜି ନୂଆ ବସ୍ତ୍ର ପିନ୍ଧିଛନ୍ତି। ଭାଇ ସକାଳେ ଠାକୁର ପୂଜା କରୁଛନ୍ତି। ମା ଲକ୍ଷ୍ମୀଙ୍କ ମୁହଁଟା ପୁରା ଘୋଡ଼େଇ ଦେଇଛନ୍ତି। ଆମେ ଚାଲୁ ସନ୍ଧ୍ୟାବେଳେ ଯାଉଛୁ ଟିକେ ବାଲି ସ୍କୁଲ ବଣିଆ ଦୋକାନକୁ।
ତାର କ'ଣ କିଣାକିଣି କରିବ। ମୋର ତ କିଣିଥିଲି ମାନେ ପୁରା ଦିଖଣ୍ଡ ହେଇଗଲା ଡାଇରେକ୍ଟ। ଏବେ ଯାଉଛୁ ସେଠିକି। ତମେ କ'ଣ ଆଣିବ? ରକେଟେ। ରାସ୍ତା ସାରା ଖାଲି ବାଣ। ତମେ କ'ଣ ଆଣିବ?
ମୁଁ ଆଣିବି ବାସନ ନାକୁ।
ଏ ବୋଉ ଯାଉଛି ପରା ସେ।
ତାକୁ ବି ଧରିକି ପଳେଇ ଆସିବି।
ଆଉ ରାସ୍ତା ସାରା ଖାଲି ଠୋଠା ଢୋଢା। ଏ କେ ପଢ଼ାପଢ଼ି କରନି ହେଲା, ତ ବାଣ ଫୁଟୁଛି, ପୁଣି ତମେ ଯୋଉ ପଢ଼ାପଢ଼ି କରିବ ଶୁଗାଯିବନି।
ତ ପାଟି ଯାଉଛି ସେ ଯୋଉ କହୁଛୁ ଆଉ।
ମୁଁ ମୋର ପୁରା ଜୋରେ। ଚାଲନ୍ତୁ ଯିବା, ରାସ୍ତା ସାରା ଦେଖିବା।
ଲାଜ ଲାଗୁଛି, ଭିଡ଼ିଓ କରୁଛି।
ପୁରା ଧୂଆଁ, ପୁରା ଧୂଆଁ। ଆ ବାଣ କାଇଁ ଯେ? ଏଇ ତ ଆକାଶ ଛତା ଗୋଟେ ଯାଉଛି ଦେଖନ୍ତୁ। ଆମର ତ ଆଜି ଫୁଟା ଫୁଟି ନାହିଁ ବାଣ, ଖାଲି ବମ। ମୁଁ ମୋତେ ବାଣ ଫୁଟିବାକୁ ଭଲ ଲାଗେନି। ମାଙ୍କଡ଼ ଆଜି ନଥିବେ ଲୋ ବାଣ ଇଏରେ, କୁଆଡ଼େ ଛାଡ଼ି ଫୁଟିକି ସବୁ ବରଗଛ ଉପରେ ଓହଳି ଯାଇଥିବେ। ବର୍ତ୍ତମାନ 7ଟା ବାଜିବ, 6:30 ହେଇଛି। ଆମେ ଯାଉଛୁ, ଆସିଲା ପରେ ଯାହା ହବ ଦେଖିବା। ଆମେ ଏବେ ଯାଉଛୁ, ଅନ୍ଧାର ପଳେଇ ଆସିଲା, ଅନ୍ଧାରେ ଆମ ମୁହଁ ଆଉ ଦେଖାଯିବନି। ହାଇ ଫ୍ରେଣ୍ଡସ୍, କାହାକୁ ଜୋଇଁକି ଟିକେ କ'ଣ କହୁନୁ? ଏତେ ଦେଖାଲା। ହଁ, ଆଲୋ ମାମୁନିର ଛୁଆଟା ଥିଲା, ତୋ କାକୁ କାଇଁ ପଳେଇଲା? ଆ ତାହେଲେ ମାମୁନି ଛୁଆ ସେ ନୁହଁ, ଆଉ ମାମୁନିର ହବ ଆସ୍ତେ ଆସ୍ତେ ହେଲାଣି। ହଁ, ଜଣା ପଡ଼ିଗଲାଣି। ଆମେ ବି ଉଠେଇଦେଲୁ ତମର ଫଟୋ ହେଲା, ଆମେ ଉଠେଇଦେଲୁ। ଆ ଚିହ୍ନିଛୁ ବୋଲି ଉଠେଇ ଦଉଛୁ। ବଢ଼ିଆ ଦୋକାନ, ବଢ଼ିଆ ଭାଇଙ୍କ ଦୋକାନ ଏବେ ପଳେଇ ଆସିଲାଣି। ଏ ବୋପା, ଇଆଡ଼ୁ କୋଉ ହସଟା ଗୋଟେ ଆସିଲା। ବାଣ କିଛି ନାହିଁ, ଖାଲି ଘର ସଜାସଜି ଦେଖି ଦେଖି ଯାଉଛୁ ରାସ୍ତା ସାରା।
ତମେ କଣ ବାଣ ଦେଖିବାକୁ ଯାଇଛ?
ହଁ।
ତମର କଣ ବାଣ ଫୁଟଉନ?
ଖାଲି ଆକାଶଟା ଖାଲି ମାନେ ନିଆଁମୟ ହେଉଛି, ପୁଣି ବନ୍ଦ ହେଇଯାଉଛି। ଦେଖାଯାଉଛି। ଏଇଟା ମୋ ପିଲାଦିନର ସ୍କୁଲ, ସରକାର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲି ସ୍କୁଲ ଏଇଟା। ବହୁତ ବଢ଼ିଆ ସଜାଇଛି। ଆସିକି ପହଞ୍ଚିଗଲୁ ବଣିଆ ଭାଇଙ୍କ ଦୋକାନ ପାଖରେ। ମାନେ ଯିଏ ବସିବା କଥା ଆଗ ସେ ବସି ପଡ଼ିଲାଣି। କାଚ ପକେଇବି ନା ଥିବ?
ଗୋଟେ ପିସ୍ ଯୋଉ ନେଇଥିଲି ଯାଇକି ତା ପିସ୍ ଭାଙ୍ଗିଗଲା ତାକୁ।
ଏ ଦେଖନ୍ତୁ, ନାକର ଗୁଣା ମୁଁ ପିନ୍ଧିଛି। ଗୁଣା ନା ଗୁଣା, ଏଇଟା ମୁଁ କିଣିଲି ନାକଟା। ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଆଉ ଗୋଟେ ଫୁଲଟା ନେବା ବାହାରିଥିଲି, ଫୁଲଟା ନେଲିନି, ଏଇଟା ନେଲି। ଏଇଟା ମୋର ସ୍ୱପ୍ନ ଥିଲା ଏଇଟା ନେବା ପାଇଁକା, ତ ନେଇଗଲି ଏଇଟା। ଦେଖିବା, ମଲ୍ଟି କଲର୍ ଆଉ କେତେବେଳେ ନେଇଯିବା। ହଁ, ଏ ମାମିନି ତ ସବୁ ତ ଚେନ୍ ତ ଏକାଠି କରି ଗୋଟେ ବେକରେ ପକା। ଏଇ ଲଗେଇବା ଖାଲି ଆସୁଛି। ଆଉ ନହେଲେ ଏସ୍ଟା ଗୋଟେ ଲଗେଇକି ଦେଇଦଉନା। ନା ନାଇଁ, ସେଟା ଜଏଣ୍ଟ ହେଇଛି, ଜଏଣ୍ଟ ହେଇଛି। ଆଉ ଏତେ ମୁଦି କଥା ହେଇଛି, ତୁମେ କି ହାତ ପାଇଛ ଲୋ? କି ହାତ ପାଇଛ? ହଁ, ଏଇଟା ପଟେ ଦେଖିଲୁ, ଡିଜାଇନଟା ଭଲ ଅଛି। ତମେ ଆଖିଟା କୁଆଡ଼େ ରଖିଥିଲ? ଆଲେ ନାଇଁ, ଏଇଟା ନୁହଁ, ସିଏ ନେଇଯାଇଥିଲେ, ସେ ଯୋଉ ଆସିଥିଲେ ମ। ନାଇଁ, ଏଇଟା ଭଲ ଅଛି। ନାଇଁ, ଭଲ ଲାଗୁଛି ନା ଏଇଟା। ଦେଖା ସେମିତିଟା। ନୋଟଟା କାହା ପାଇଁ ଆଣିଛୁ ତୁ? ତ ବାଦାମକୁ ତତେ ଚଟୁଣି କରି ଖାଇଥିବେ। କ'ଣ ପାଇଁ ଧଇଲୁ ମୋବାଇଲ? ଦେଖନ୍ତୁ, ଦେଖ ଚାଲ, କେଡ଼େ ବଡ଼ ବନ୍ଧୁକ ଅଛି। ଆରେ କ'ଣ not system ଅଛି ନା, ୟା ଭିତରେ ବାଣ ପଶିବ, ଫୁଟିବ ଉପରକୁ। ଚାଲନ୍ତୁ ଯିବା, ଦେଖିବା କେମିତି ବାଣ ଫୁଟିବ। ଏଇଟା କେତେ ଟଙ୍କା ନେଲା? କୁମ୍ପି। ଏଇଟା କୋଉ ବାଣ ମୁଁ ଜାଣିପାରୁନି, ଫୁଟିଲେ ଦେଖିବା। କୁଆଡ଼ିକି ଯାଉଛି ବନ୍ଧୁ? ଭୟ ଲାଗୁଛି, କୁଆଡ଼ିକି କାଳେ ପଳେଇ ଆସିବ। ଦେଖି, କୁଆଡ଼ିକି ଦେଖିବି ମାନେ ଏମିତି ଏଡ଼ି ଆଉ ହେଲେ ଏମିତି ବନ୍ଧୁକରେ ଏମିତି କେତେ ବଢ଼ିଆ। ଆଉ ମୁଁ କହୁଛି ବାଣ ଫାଣ କ'ଣ ବୋଧେ ହାତ ଧରା ଯିବ ଦାଣ୍ଡରେ ଡାକିବ। ଆଉ ସେ ଅଗଣା ନାଠି କାଉଁରିଆ ଏଥର ଡାକିବେ। ଆମର ବଡ଼ ଭାଇ ପାଣି ଛଡ଼େଇଦେଲେ ଭୋଗ। ଆଉ ଡାକୁନ।
କ'ଣ ଆଉ କ'ଣ? ଅନ୍ଧାର ଯାଅ ଆଲୁଅ ଆସ ପରେ 22 ପାହାଚ ଲଡ଼ୁ ଖାଅ। ଆମର ବଡ଼ ସାନ ସିଷ୍ଟର ଆସିଛନ୍ତି ଖାସ୍ କରି ଘରକୁ, ଆଉ ଏଇନେ ଏବେ ପଳେଇବେ। କାଲି କ'ଣ ପତିବ ଆଉ ମାଆଙ୍କର ଶାଶୁ ମା ଟିକେ ଛାଡ଼ିବେନି, ରଖିବେନି, ଛାଡ଼ିଦେବେ। ମା ପଳେଇବେ ଆମର। ତାଙ୍କ ପାଇଁ ସ୍ପେଶାଲି ପୁରୀ ଡାଲମା ଟିକେ ଗରମ ହେଉଛି, ଆସନ୍ତୁ ଟିକେ ଖାଇବେ। ଆଉ କ'ଣ ସିମିଆ ଖାଇକି ପଳେଇବେନି? ଆଲେ ଏଥର ତ ହେଇଛି, ସେଥିରେ କ'ଣ କାଢ଼ିଛି? ସେଟା ସ୍ପେଶାଲ କାହାକୁ ଗୋଟେ। ଆଉ ଖାଇକି ପଳେଇବେ। ଆମେ ଚାଲ ଏବେ ଦୋକାନକୁ ଯିବା, ଦେଖିବା ଦୋକାନ କ'ଣ ସବୁ ପୂଜା ପୂଜି ଚାଲିଛି। ପୁଅ ଆମର ଚାଲି ଚାଲି ଯାଉଛି ଅଜାଙ୍କ ଦୋକାନ ଦେଖିବାକୁ, ଅଜାଙ୍କ ଦୋକାନ କେମିତି ପୂଜା ପୂଜି ହେଉଛି। ସାହୁ ଭେରାଇଟି ଷ୍ଟୋର। ଲେଖିଛ ନା ଲେଖିନ? ହଁ, ମହାବୀର କ'ଣ? ଦେଖନ୍ତୁ, ଦୋକାନ ପୂଜା ପୂଜି ଚାଲିଛି। ଏମିତି ଦେଖିଲୁ କେତେ ସୁନ୍ଦର ଦେଖାଗଲା। ଏଠି ସବୁ ପ୍ରକାର ଆଇଟମ୍ ମିଳିପାରିବ ଭେରାଇଟି ଷ୍ଟୋର ମାନେ। ଆଉ ସକାଳେ ଆମର ଭାଇଙ୍କୁ ଦେଖିବେ, ଭୋଗ ଏଠି ଦେଖନ୍ତୁ। ଟିକେ କହିଦିଅନ୍ତୁ ଟିକେ କ୍ୟାମ୍ପସ୍ କ'ଣ କ'ଣ ଏଠି ମିଳିବ, କହୁନା କ'ଣ କ'ଣ ଏଠି ମିଳିବ କୁହ, କୁହନ୍ତୁ କୁହନ୍ତୁ, ଦୋକାନରେ କ'ଣ କ'ଣ ସବୁ ଆଇଟମ୍ ମିଳିବ? ମାନେ ମଣିଷ ବିକ୍ରି ହେଉଛନ୍ତି ତମ ଦୋକାନରେ? ଭଗବାନ! ଆଉ ସେ ପୁତୁରା ପାଟି ଫିଟୁନି, କ'ଣ ପଚାରୁଛି କହୁନ।
କହିଲେ କହୁନୁ କ'ଣ ଦୋକାନ ବିକା ହଉଛି?
କହିଦେ।
ସବୁ।
କ'ଣ ଦେଖାଉଛି? ଆରେ କହୁନ।
ପୁରା ହିରୋଇନ ମା ପୁରା ଦେଖାଯାଉଛ।
ସତରେ ଦେଖି ଆଉ ଟିକେ ଅନଉନୁ, ଶୁଣିକି କ'ଣ ସେ ହେଲାଣି ଆଗ ମୁଖଟା ତାର। ପିଲାଟା କାହାର? ଏ କାଲ କାକ ହଇରେ ପୁଅ, 100 ବର୍ଷର ବୁଢ଼ୀ ମୁଁ ଅନୁଭବ କରୁଛି। ଦେଖିଲୁ, ପୁରା ଷ୍ଟାଚୁ ହେଇକି ଚାଲେ ମୋ କାଖରେ, ଆଉ ତ ହଲଚଲ ହନା, କିଛି ହନା।
ତୁ ଗୋଟେ ଫୋକସ୍ ସେଠି ଯା ଆ ଆ।
ପିଜା ଦେଖି ସେ।
ଲ।
ଘର ମାମୁଁ ନାନା ଜୋଇଁ ଟିକେ ଦେଖୁନୁ, ମାମୁଁ ନାନା କେମିତି ଯାଇଲେ। ନା, ଏଇ ବର୍ଷର ବାଣ ତାହେଲେ ନୁହଁ ଆଉ ତମେ ରଖିକି ଆଣିଲ ଯାଇଲ। ନା ନା, ତମା ନୁହଁ।
ଲାଗୁନି ଆଉ।
ଆ ନାଇଁ ନାଇଁ, ତମେ ଯାଅ, ମୁହଁଟା ଧୋଇକି ଆସିବ, ତାପରେ ଲାଗିବ। ମୁହଁଟା ଧୋଇକି ଆସିବ, ଯା ଲାଗିବ। ଏ ତ ବାଣ ତ ଦେଖି ପଳଉଛି ସେ। ନାସି ନ ଛିଡ଼େଇକି ସେ ଲଗାଉଛି, ଆଉ କ'ଣ ହବ? ନାସି ଛିଡ଼େଇ ନାହାନ୍ତି ମ୍ୟାଡ଼ାମ୍, ସେମିତି ଲଗାଉଛନ୍ତି। ଆଉ ରାତି ଆସି 11ଟା ହେଲାଣି। ଆଉ ଆମର ଭଉଣୀଙ୍କର ବାଣ ଫୁଟାଇବା ତ ଯେଉଁ ବାଣ ଫୁଟେଇଲା ଆପଣମାନେ ଦେଖିଥିବେ କେମିତି ସେ ବାଣ ଫୁଟେଇଲା, କେଉଁ କେଉଁ ବାଣ ଫୁଟେଇଲା। ଆଉ ବର୍ତ୍ତମାନ ଆକାଶ ଛତା ଆଡ଼ିକି ପଳେଇ ଆସିଲେ, ଛତା ହାଉଲି ହାଉଲିକି ଉଠୁଛି। ଆମ ସାହିରେ ତ ବାଣ ଫୁଟୁଛି, ସେପଟେ ଦେଖନ୍ତୁ ଫୁଟୁଛି।
ଦେଖୁନି ଏଇଟା।
ଆରେ ଏମିତି ପୁରା ଜୋରସେ ଫୁଲା। ହଁ, ଉଠା ଉଠା, ଉପରୁ ଉଠା, ଉପରୁ ଉଠା।
ମୁଁ ଲଗେଇବି।
କର, ଆକାଶ ଛତା ଲଗାଅ। କୁଆଡ଼ି ତ ଜୋଇଁ ପାଖକୁ ଯାଇ ପହଞ୍ଚିଯିବ ଛତାଟା ହେଲା। ମାମୁନି ବୋଲି ଲେଖିକି ଛାଡ଼ିଦେ ଛତାରେ, ଜାଣିବେ ତ ନାଇଁ ମଙ୍ଗଳାଟରୁ ଆସିଲା। ଜଳିଲା। ଆଉ ତୁ ନାଁଟା ଲେଖିଦେଲୁନି, ପଳେଇଥାନ୍ତା ସିଆଡ଼େ। ଏଠିକ ନା ଏ ଜୀବନ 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 ଜୀବନ, ଏ ଗାଈ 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 ଗାଈ। ଆଉ ତମେ
ଖାଲି ବ୍ଲକ୍ କର, ଖାଲି କର ମୋବାଇଲ।
ଏ ଉପରେ ପକେଇ ଦେଇଛୁ।
କେତେ ସେ।